ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ 10ଟି ଚତୁର ପ୍ରଶ୍ନ ପଚାରିବି। ପ୍ରତ୍ୟେକ ପ୍ରଶ୍ନ ପାଇଁ 10 ସେକେଣ୍ଡ ମିଳିବ। ଯଦି ଅଧିକ ସମୟ ଆବଶ୍ୟକ ହୁଏ, ତେବେ ଭିଡ଼ିଓଟିକୁ ପଜ୍ ମଧ୍ୟ କରିପାରିବେ। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବ ଖାଦ୍ୟ ଖାଏ ନାହିଁ କିମ୍ବା ପାଣି ପିଏ ନାହିଁ? କେଉଁ ଜୀବ ଖାଦ୍ୟ ଖାଏ ନାହିଁ କିମ୍ବା ପାଣି ପିଏ ନାହିଁ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ନିର୍ଜୀବ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯେଉଁଠାରୁ ଆପଣ ସବୁ ନେଇଯିବେ ତଥାପି କିଛି ରହିଯିବ? ତାହା କ'ଣ ଯେଉଁଠାରୁ ଆପଣ ସବୁ ନେଇଯିବେ ତଥାପି କିଛି ରହିଯିବ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ସବୁ କିଛି। ଆପଣ ସବୁ କିଛି ଶବ୍ଦରୁ ସବୁ ନେଇଗଲେ ଆଉ ରହିବ କିଛି। ପରବର୍ତ୍ତୀ ପ୍ରଶ୍ନ, ଯଦି ରାମୁର ବଗିଚାରେ ମିଶ୍ର ବାବୁଙ୍କ କୁକୁଡ଼ା ଅଣ୍ଡା ଦିଏ, ତେବେ ଅଣ୍ଡାଟି କାହାର ହେବ? ଯଦି ରାମୁର ବଗିଚାରେ ମିଶ୍ର ବାବୁଙ୍କ କୁକୁଡ଼ା ଅଣ୍ଡା ଦିଏ, ତେବେ ଅଣ୍ଡାଟି କାହାର ହେବ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି କୁକୁଡ଼ାର ହେବ। ପରବର୍ତ୍ତୀ ପ୍ରଶ୍ନ, ମୁଁ ଲେଖାପଢ଼ା କାମରେ ଆସେ କିନ୍ତୁ ବହି, ଖାତା କିମ୍ବା କଲମ ନୁହେଁ, ମୁଁ କିଏ? ମୁଁ ଲେଖାପଢ଼ା କାମରେ ଆସେ କିନ୍ତୁ ବହି, ଖାତା କିମ୍ବା କଲମ ନୁହେଁ, ମୁଁ କିଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଚଷମା। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି 30 ଦିନ ନ ଶୋଇ କେମିତି ବଞ୍ଚିପାରିବ? ଜଣେ ବ୍ୟକ୍ତି 30 ଦିନ ନ ଶୋଇ କେମିତି ବଞ୍ଚିପାରିବ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଦିନରେ ଶୋଇବାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଶବ୍ଦ ଯାହାକୁ ସମସ୍ତେ ଶୁଣିଥାନ୍ତି କିନ୍ତୁ ଆପଣ ଶୁଣିପାରନ୍ତି ନାହିଁ? ତାହା କେଉଁ ଶବ୍ଦ ଯାହାକୁ ସମସ୍ତେ ଶୁଣିଥାନ୍ତି କିନ୍ତୁ ଆପଣ ଶୁଣିପାରନ୍ତି ନାହିଁ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଆପଣଙ୍କ ଘୁଙ୍ଗୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କଳା ଘୋଡ଼ା ଧଳା ଚଢ଼ାଳି, ଜଣଙ୍କ ପରେ ଆଉ ଜଣଙ୍କ ପାଳି, ଏହାର ଉତ୍ତର କ'ଣ? କଳା ଘୋଡ଼ା ଧଳା ଚଢ଼ାଳି, ଜଣଙ୍କ ପରେ ଆଉ ଜଣଙ୍କ ପାଳି, ଏହାର ଉତ୍ତର କ'ଣ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ତାୱା ଏବଂ ରଟି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବୁଢ଼ୀର 12ଟି ପୁଅ, 12 ପୁଅଙ୍କର ପାଞ୍ଚ ପାଞ୍ଚଟି ପୁଅ, ପରିବାରର 60 ଲୋକ, କାଚ ଘରେ କରନ୍ତି ବାସ, ଏହାର ଉତ୍ତର କ'ଣ? ଗୋଟିଏ ବୁଢ଼ୀର 12ଟି ପୁଅ, 12 ପୁଅଙ୍କର ପାଞ୍ଚ ପାଞ୍ଚଟି ପୁଅ, ପରିବାରର 60 ଲୋକ, କାଚ ଘରେ କରନ୍ତି ବାସ, ଏହାର ଉତ୍ତର କ'ଣ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ଜଣେ ଚୋର ବନ୍ଧୁକ ଦେଖାଇ ବ୍ୟାଙ୍କ ମ୍ୟାନେଜରଙ୍କୁ ଲକରର ପାସୱାର୍ଡ଼ ପଚାରିଲା। ବ୍ୟାଙ୍କ ମ୍ୟାନେଜର ଭୟରେ କହିଦେଲେ, ଲକର ପାସୱାର୍ଡ଼ ସବୁବେଳେ ଚେଞ୍ଜ ହୋଇଥାଏ। ଚୋର ବୁଦ୍ଧିମାନ ଥିଲା ଏବଂ ଚୋରି କରିବାରେ ସଫଳ ହେଲା। କେମିତି? ଜଣେ ଚୋର ବନ୍ଧୁକ ଦେଖାଇ ବ୍ୟାଙ୍କ ମ୍ୟାନେଜରଙ୍କୁ ଲକରର ପାସୱାର୍ଡ଼ ପଚାରିଲା। ବ୍ୟାଙ୍କ ମ୍ୟାନେଜର ଭୟରେ କହିଦେଲେ, ଲକରର ପାସୱାର୍ଡ଼ ସବୁବେଳେ ଚେଞ୍ଜ ହୋଇଥାଏ। ଚୋର ବୁଦ୍ଧିମାନ ଥିଲା ଏବଂ ଚୋରି କରିବାରେ ସଫଳ ହେଲା। କେମିତି? ଯଦି ଉତ୍ତରଟି ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ପାସୱାର୍ଡ଼ ଚେଞ୍ଜ ଥିଲା। ଏହାର ଅର୍ଥ ସେ CHANGE entry କରି ଲକର ଖୋଲିଥିଲା। ପରବର୍ତ୍ତୀ ପ୍ରଶ୍ନ, ନଦୀ ଅଛି କିନ୍ତୁ ପାଣି ନାହିଁ, ଜଙ୍ଗଲ ଅଛି କିନ୍ତୁ ଗଛ ନାହିଁ, ସଡ଼କ ଅଛି କିନ୍ତୁ ଗାଡ଼ି ନାହିଁ, ସହର ଅଛି କିନ୍ତୁ ଘର ନାହିଁ, ତାହା କେଉଁ ସ୍ଥାନ? ନଦୀ ଅଛି କିନ୍ତୁ ପାଣି ନାହିଁ, ଜଙ୍ଗଲ ଅଛି କିନ୍ତୁ ଗଛ ନାହିଁ, ସଡ଼କ ଅଛି କିନ୍ତୁ ଗାଡ଼ି ନାହିଁ, ସହର ଅଛି କିନ୍ତୁ ଘର ନାହିଁ, ତାହା କେଉଁ ସ୍ଥାନ? ଯଦି ଉତ୍ତରଟି ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ଯଦି ଅଧିକ ସମୟ ଆବଶ୍ୟକ ପଡ଼ୁଥାଏ ତେବେ ଭିଡ଼ିଓଟିକୁ ପଜ୍ କରିନିଅନ୍ତୁ। ଏହାର ଉତ୍ତରଟି ହେଉଛି ମାନଚିତ୍ର। ତ ଫ୍ରେଣ୍ଡସ୍, ଆଜିର ଏହି ଢଗଢମାଳି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।